ଦିବ୍ୟ କଥାମୃତରେ ଆଜି ଯେଉଁ କଥାଟି ଆପଣମାନଙ୍କ ପରିବେଷଣ କରିବାକୁ ଯାଉଛି, ସେ କଥାଟିର ଶୀର୍ଷକ ହେଲା ପ୍ରାର୍ଥନାର ଭାଷା। ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ, ସେତେବେଳେ ଆମର ଭାଷା କିପରି ହେବା ଉଚିତ ଏବଂ ଆମେ କିପରି ପ୍ରାର୍ଥନା କରିବା ଉଚିତ, ଯାହା ମଧ୍ୟ ଆମର ଜ୍ଞାତସାରରେ ରହିବା ଉଚିତ। ଗୋଟେ ଉଦାହରଣ ଆପଣଙ୍କୁ ଦିଆଯାଉଛି। ଯେତେବେଳେ ଧ୍ରୁବ ଆଉ ଉତ୍ତମ କୁମାର ଦୁଇ ଭାଇ, ସେମାନେ ଗଲେ ତାଙ୍କ ପିତାଙ୍କ କୋଳରେ ବସିବା ପାଇଁ। ସେତେବେଳେ ତାଙ୍କର ମା, ଧ୍ରୁବଙ୍କ ମା ସୁନୀତି ଏବଂ ଉତ୍ତମଙ୍କ ମା ଥିଲେ ଯେଉଁ ସୁରୁଚି, ସେ ଉପସ୍ଥିତ ଥିଲେ। ଉତ୍ତାନପାଦ ରାଜାଙ୍କ କୋଳରେ ଯାଇକରି ସ୍ଥାନ ପାଇଲେ କିଏ? ଉତ୍ତମ କୁମାର ବସିଗଲେ। ଯେତେବେଳେ ଧ୍ରୁବ ବସିବାକୁ ଗଲେ, ସେତେବେଳେ ମନା କଲେ କିଏ ନା ସୁରୁଚି ମନା କଲେ, ନା ତୁ ଯୋଗ୍ୟ ନୁହଁ ବାପାଙ୍କ କୋଳରେ ବସିବା ପାଇଁ। ଧ୍ରୁବଙ୍କୁ ବହୁତ ବାଧିଲା। ସେ ଆସି କହିଲେ, ନିଜ ମାଆଙ୍କ ସୁନୀତିଙ୍କୁ କହିଲେ, ଦେଖ ଭାଇ ବସିଲା, ମୋତେ ବସିବାକୁ ସେମାନେ ଦେଲେ ନାହିଁ, ମୁଁ ବସିପାରିଲି ନାହିଁ, ରାଜମା ବାପାଙ୍କ କୋଳରେ ବସିପାରିଲି ନାହିଁ। ସୁନୀତିକୁ ବହୁତ ବାଧିଲା। ସେ କହିଲେ, ତୁ ଭଗବାନଙ୍କୁ ପ୍ରାର୍ଥନା କର, ସେ ଯଦି ତୋ ପ୍ରାର୍ଥନା ଶୁଣିବେ ତାହେଲେ ତୁ ଭଗବାନଙ୍କ କୃପାରୁ ତୁ ମଧ୍ୟ ବାପାଙ୍କ କୋଳରେ ବସିପାରିବୁ। ଆଉ ଭଗବାନଙ୍କୁ ପାଇବା ପାଇଁ ଅରଣ୍ୟରେ ଯାଇକରି ବନରେ ଯାଇ ତପସ୍ୟା କରିବାକୁ ପଡ଼େ। ଧ୍ରୁବ ଛୋଟିଆ 8 ବର୍ଷର ପିଲା କ'ଣ ବୁଝିଲେ? ସେ ଅରଣ୍ୟରେ ପ୍ରବେଶ କଲେ। କିପରି ଭାବରେ ଲକ୍ଷ୍ୟ ଥିଲା ଭଗବାନଙ୍କ ପାଦ, ତାଙ୍କ ରାଜ ବାପାଙ୍କ କୋଳରେ ସେ ବସିବେ। ସେ ଅରଣ୍ୟରେ ଯାଉ ଯାଉ ଦୈବକ୍ରମେ ନାରଦ ଦେଖା ହେଇଗଲେ। ନାରଦ ପଚାରିଲେ, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ? ଧ୍ରୁବ କାନ୍ଦି କାନ୍ଦି ତାଙ୍କ ଦୁଃଖ ଜଣାଇଲେ। ନାରଦ କହିଲେ, ଦେଖ ଭଗବାନଙ୍କ ନାଁ ହେଉଛି ଗୋଟେ ଦୁଃଖ ନାଶନ, ସେ ଦୁଃଖ ଦୂର କରିପାରନ୍ତି। ତେଣୁ ତୁମେ କ'ଣ କର, ଭଗବାନଙ୍କ ନାମ ନିଆକେ। ସେ ଗୋଟିଏ ମନ୍ତ୍ର ଦେଲେ ତାଙ୍କୁ, ଓಂ ନମୋ ଭଗବତେ ବାସୁଦେବାୟ। ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ର, ଦ୍ୱାଦଶକାର ମନ୍ତ୍ର ଧ୍ରୁବଙ୍କୁ ଦେଲେ। ଧ୍ରୁବ ଆନନ୍ଦରେ ବସି ସେ ଜପ ଜପିଗଲେ। ଏବଂ ଭଗବାନ ଇନ୍ଦ୍ରଦେବ ଦେଖିଲେ ଯେ ଇଏ ଯଦି ଜପ କରିବ ତାହେଲେ ଇନ୍ଦ୍ରପଦ ମୋର ଚାଲିଯିବ କି? ସେ ତାଙ୍କ ତପ ଭଗ୍ନ କଲା, ଜପ ଭଗ୍ନ କରିବା ପାଇଁ ବହୁତ ଚେଷ୍ଟା କଲେ, ବିଭିନ୍ନ ପ୍ରକାର ଚେଷ୍ଟା କଲେ। ବହୁତ ପବନ ଉଡ଼େଇ ଦେବାକୁ ଥିଲେ, ବାତ୍ୟା ସୃଷ୍ଟି କଲେ, ଅଗ୍ନି ବର୍ଷା କଲେ, ବିଭିନ୍ନ ପ୍ରକାର ଅସୁବିଧା, ବାଘ ଭାଲୁକୁ ଆଣି ଚାରିପଟେ ଗର୍ଜନ କରାଇଲେ। କିନ୍ତୁ ଧ୍ରୁବ କୌଣସିରେ ବିଚଳିତ ନ ହୋଇ ସେ ଜପ କରିବାକୁ ଲାଗିଲେ। ଭଗବାନ ଯିଏ ପରମେଶ୍ୱର ଅନ୍ତର୍ଯାମୀ ଆବିର୍ଭାବ ହେଲେ। ଧ୍ରୁବ ତାକୁ ଦେଖୁ ଦେଖୁ ହେଇଗଲା, ବିହ୍ୱଳ ହେଇଗଲା। ତାପରେ କିନ୍ତୁ ସେ କିଛି କଥା କହିପାରୁନି, କାରଣ 8 ବର୍ଷର ପିଲା କ'ଣ ଭଗବାନଙ୍କୁ କହିବ? ତାପରେ ଭଗବାନ ଦେଖିଲେ ଯେ ପ୍ରଭୁ ଦେଖିଲେ, ମହାପ୍ରଭୁ ଦେଖିଲେ, ଆରେ ବହୁତ ଇଚ୍ଛା ଅଛି କହିବାକୁ, କହିପାରୁନି। ସେ ନିଜ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ତ ତାଙ୍କ ହାତରେ ଥାଏ, ଚାରି ହାତରେ, ସେ ଶଙ୍ଖଟିକି ତାଙ୍କ ମୁଣ୍ଡରେ ଯେମିତି ଛୁଆଇ ଦେଲେ, ଧ୍ରୁବଙ୍କର ଜ୍ଞାନୋଦୟ ହେଇଗଲା। ସେ ସାଙ୍ଗେ ସାଙ୍ଗେ ପ୍ରାର୍ଥନା ବୋଲି ଚାଲିଲେ ଭଲ। ଏବଂ ପ୍ରାର୍ଥନାର ମୂଳ ମନ୍ତ୍ର ଥିଲା, ତା ଯେଉଁ ପ୍ରାର୍ଥନାଟି ବୋଲିଥିଲେ ତାର ଗୋଟେ ସୁନ୍ଦର ପଦ ଅଛି, ସେଟା ହେଉଛି କ'ଣ? ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତୋହಂ ତ୍ୱಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହಂ। ମୁଁ ସ୍ଥାନାଭିଳାଷୀ, ବାପାଙ୍କ କୋଳରେ ସ୍ଥାନ ପାଇବା ପାଇଁ ମୁଁ ତପସ୍ୱୀ ସ୍ଥିତ, ମୁଁ ତପସ୍ୟା କରି ବସିଥିଲି। ସଂସ୍କୃତ ଶ୍ଲୋକ କାହିଁ ବୋଲିଲେ ନା ତ ଜ୍ଞାନ ଦେଇଥିଲେ, ଶଙ୍ଖ ଛୁଆଇ ଦେଇଛନ୍ତି ଭଗବାନ, ତେଣୁ ଉଦ୍ଗୀରଣ ହେଇ ଆସିଲା ସଂସ୍କୃତ ଶ୍ଲୋକ। 8 ବର୍ଷର ପିଲା ମୁହଁ ସଂସ୍କୃତ ଶ୍ଲୋକ ବାହାରି ପଡ଼ିଲା। ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତୋହಂ ତ୍ୱಂ ପ୍ରାପ୍ତ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚ ବିନୁତମତି ଦିବ୍ୟ ରତ୍ନ। ମୁଁ କାଚ ଖୋଜୁଥିଲି, ମୋତେ ରତ୍ନ ମିଳିଗଲା। ସ୍ୱାମୀନ କୃତାର୍ଥ, ହେ ପ୍ରଭୁ, ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ହେ ପରମାତ୍ମା, ହେ ପରବ୍ରହ୍ମ, କୃତାର୍ଥ କୃତାର୍ଥ ହେଇଗଲି। ବରଂ ଯାଚେ, ମୁଁ କିଛି ବର ମାଗୁନାହିଁ। ଆସିଥିଲି ବର ମାଗିବାକୁ, କିନ୍ତୁ କହିଲେ ମୁଁ ତ ଆପଣଙ୍କୁ ଦେଖିଲି, ଆପଣଙ୍କୁ ସବୁ ମୁନୀନ୍ଦ୍ରମାନେ କୋଟି କୋଟି ବର୍ଷ ତପସ୍ୟା କରି ପାଇନାହାନ୍ତି, ମୁଁ ଆପଣଙ୍କୁ ପାଇଗଲି, ତେଣୁ ମୋର ଆଉ କିଛି ଦରକାର ନାହିଁ। ବରଂ ଯାଚେ, ମୁଁ ସ୍ଥାନାଭିଳାଷୀ ସ୍ଥାନ ପାଇବା ପାଇଁ ଆସିଥିଲି, କିନ୍ତୁ ଆପଣଙ୍କୁ ଦେଖିକିରି ଯାହା ମୁନିମାନେ ପାଆନ୍ତି ନାହିଁ, ଯେଉଁ ମୁଁ ଆସିଥିଲି ଗୋଟେ କାଚ ଖଣ୍ଡେ ପାଇଁ, ମୋତେ ଆପଣ ରତ୍ନ ଧରେଇ ଦେଲେ, ମୁଁ ଆପଣଙ୍କୁ ଆଉ କିଛି ବର ମାଗୁନାହିଁ। ଏଇ ଯେଉଁ ପ୍ରାର୍ଥନାର ଭାଷାଟି ଆସିଲା, ସେ ପ୍ରାର୍ଥନାର ଭାଷାରେ ଧ୍ରୁବଙ୍କ ପ୍ରାର୍ଥନାରେ ବିମୋହିତ ହେଇଗଲେ ମହାପ୍ରଭୁ ପରମାତ୍ମା ପରମେଶ୍ୱର। ତେଣୁ ପ୍ରାର୍ଥନାର ଭାଷା ଆମ ଅନ୍ତରର ଭାବକୁ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ପ୍ରାର୍ଥନାର ଭାଷା ଯେତେ ଆନ୍ତରିକତା ସହିତ ହେବ, ନିଷ୍ଠାର ସହିତ ହେବ ଏବଂ ତା ଦେହରେ ଦୈନ୍ୟ ପୁରୀ, ଦୀନ ଦୈନ୍ୟ ପୁରୀ ରହିଥିବ, ସେ ପ୍ରାର୍ଥନା ସେତେ ସେତେ ସଫଳ ହେବ ଏବଂ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ସେତେ ପ୍ରଭୁ ଠିକ୍ ଜାଗାରେ ପହଞ୍ଚିଯିବ।
ଏହି ପ୍ରକାର ଭାବେ ଗୋଟିଏ ସୁନ୍ଦର କଥାଟିଏ ଅଛି। ହଜରତ ମୁସା ଥିଲେ ଇସଲାମ ଧର୍ମର ଜଣେ ସୁନ୍ଦର ବଡ଼ ସାଧୁ ପୁରୁଷ। ସେ ହଜରତ ମୁସା ଥରେ ଜଙ୍ଗଲରେ ବସି ତପସ୍ୟା କରୁଥିଲେ। ହଠାତ୍ ତାଙ୍କ କାନରେ ପଡ଼ିଲା ଗୋଟେ ଶବ୍ଦ, ଜଣେ କିଏ ପ୍ରାର୍ଥନା କରୁଛି। ସେ ଦୌଡ଼ ଚାଲିଗଲେ। ଚାଲିଗଲେ, ଗୋଟେ ଛେଳି ଚରାଳି କ'ଣ କରୁଛି, ଛେଳି ଚରେଇ ଆସୁଛି, ଛେଳି ମାନେ ଚରୁଛନ୍ତି। ସେ ଗୋଟେ ଗଛ ମୂଳରେ ବସି ଆଖି ବୁଜି ପ୍ରାର୍ଥନା କରିକିରି କହୁଛି, ତା ଭାଷାରେ କହୁଛି, ହେ ପ୍ରଭୁ, ମୋତେ ଦୟା କର, ମୁଁ ତୁମର ଯେମିତି ସବୁ ସେବା କରିପାରିବି। ମୋତେ ଏମିତି କାମ ଦିଅ, ମୁଁ ତୁମ ପାଦ ସେବା କରିବି, ତୁମକୁ ତେଲ ଲଗେଇଦେବି, ତୁମକୁ ଗାଧେଇ ଦେବି, ତୁମକୁ ଖାଇବାକୁ ଦେବି, ତୁମକୁ ଶୁଆଇ ଦେବି, ତୁମର ସବୁ କାମ ମୁଁ କରିଦେବି। ତେଣୁ ମୋତେ ତୁମର ଏଇ କାର୍ଯ୍ୟ କରିବାକୁ ମୋତେ ପ୍ରଭୁ ଶକ୍ତି ଦିଅ ଆଉ ମୋତେ ସୁବିଧା ଦିଅ। ହଜରତ ମୁସା ଚୁପ୍ ରହିଲେ। ସେ ପ୍ରାର୍ଥନା ସେ ଯେତେବେଳେ ମୁଣ୍ଡକୁ ତା ଭୂଇଁରେ ଲଗେଇଦେଲା, ସେତେବେଳେ ସେ ସେଇ ଛେଳି ଚରାଳି ପାଖକୁ ଯାଇ କହିଲା, ଆରେ ତୁ ଏସବୁ କ'ଣ ଏମିତି କ'ଣ ପ୍ରାର୍ଥନା କରୁଛୁ? ତୁ କ'ଣ ଏମିତି ପ୍ରାର୍ଥନା କରୁଛୁ? କହିଲେ, ମୁଁ ତ ଏଇଆ ପ୍ରାର୍ଥନା କଲି, ମୁଁ ଯାହା ଜାଣିଥିଲି। ନା ନା, ଏମିତି କ'ଣ ଭଗବାନ କ'ଣ ସେଠି? ଆପଣ ଜାଣନ୍ତି ଯେ ମୁସଲମାନ ମାନେ, ଇସଲାମ ଧର୍ମ ଲୋକମାନେ, ସେମାନେ ନିରାକାର ଈଶ୍ୱରଙ୍କ ବିଶ୍ୱାସ, ଆକାର ନଥାଏ, ନିରାକାର ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ସେ ମଧ୍ୟ ଆମର ମଧ୍ୟ ନିରାକାର ବା ସାକାର ଦୁଇ ପ୍ରକାର ଭକ୍ତି ଅଛି। ଆପଣ ପ୍ରଭୁଙ୍କୁ ତାଙ୍କ ସାକାର ରୂପରେ ପୂଜା କରିପାରନ୍ତି ବା ତାଙ୍କ ନିରାକାର ରୂପ କଳ୍ପନା କରିକିରି ମଧ୍ୟ ଆପଣ ପ୍ରାର୍ଥନା କରିପାରନ୍ତି, ପୂଜା କରିପାରନ୍ତି। ତେଣୁ ହଜରତ ମୁସା କହିଲେ ଯେ ଭଗବାନ କ'ଣ ହେଇଛନ୍ତି, ସେ ମଣିଷ ହେଇଛି, ତୁ ତାକୁ ଗୋଡ଼ ମୋଡ଼ି ଦେବୁ, ତାକୁ ସେବା କରିବୁ, ତାକୁ ଖାଇବାକୁ ଦେବୁ, ତାକୁ ଶୋଇବାକୁ ଦେବୁ, ତାକୁ ଏମିତି କ'ଣ ପ୍ରାର୍ଥନା କରୁଛୁ? ସାଙ୍ଗେ ସାଙ୍ଗେ ସେ ପିଲାଟି, ସେ ଗାଈ ଛେଳି ଚରାଳିଟି କ୍ଷମା ମାଗିଲା। କହିଲା, ମୁଁ ଯାହା ଜାଣିଥିଲି କହିଲି, ମୋତେ ଟିକେ କ୍ଷମା କରନ୍ତୁ ମହାଶୟ। ସେ ହଜରତ ମୁସାଙ୍କ ପାଦ ଛୁଇଁ ତାଙ୍କ କ୍ଷମା ଭିକ୍ଷା କଲା। ସେଦିନ ରାତିରେ ହଜରତ ମୁସା କ'ଣ କଲେ ନା, ଶୋଇଛନ୍ତି, ସ୍ୱପ୍ନରେ ଆଲ୍ଲା ଦେଖାଦେଲେ। କହିଲେ, ଇଏ କ'ଣ କଲୁ ତୁ? ସିଏ ଆସି ମୋତେ ତାଙ୍କର ସରଳ ଭାଷାରେ ସେ ପ୍ରାର୍ଥନା କରୁଥିଲା, ତା ଭାଷାରେ ସେ କହୁଥିଲା, ତୁ ଯାଇ ତାକୁ ବାଧା ଦେଲୁ କାହିଁକି? ସେଠୁ ହଜରତ ମୁସା ଆଉ କିଛି, ଆଉ ଦେଖ, ମୋ ପ୍ରାର୍ଥନା ତା ମନ ଉଚ୍ଚାରେ, ତା ମନ ମତରେ ଯେମିତି ସେ ପ୍ରାର୍ଥନା କରିପାରିବ, ପ୍ରଭୁଙ୍କୁ ଯେମିତି ପ୍ରାର୍ଥନା କରିବ, ପ୍ରଭୁ ତାର ପ୍ରାର୍ଥନା ଶୁଣନ୍ତି। ଆଉ ସେଥିପାଇଁ ପ୍ରାର୍ଥନାର ଗୋଟିଏ କିଛି ନିର୍ଦ୍ଦିଷ୍ଟ ଭାବରେ ଏଇଆ କରିବ, ଏମିତି କରିବ, ସେମିତି କିଛି ନାହିଁ। ଯେଉଁ ପ୍ରକାର ଯାହା ମନ ଯେଡ଼େ ତାହା ପ୍ରଭୁ ତେଡ଼େ। ସେମିତି ପ୍ରାର୍ଥନାର ଭାଷା ହେଉଛି ଅଲଗା ଦରକାର। ପ୍ରାର୍ଥନାର ଭାଷାରେ ଆନ୍ତରିକତା ଥିବା ଦରକାର, ପ୍ରାର୍ଥନାର ଭାଷାରେ ନିଷ୍ଠା ଥିବା ଦରକାର, ପ୍ରାର୍ଥନାର ଭାଷାରେ ଭାବପ୍ରବଣତା ଥିବା ଦରକାର, ପ୍ରାର୍ଥନାର ଭାଷାରେ ଭାବ ଥିବା, ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଭାବରେ ଯେଉଁ ପ୍ରାର୍ଥନା କରାଯାଏ, ଭାବରେ ଯାହା କୁହାଯାଏ, ତାହା ଜଗନ୍ନାଥ ପାଖରେ ପହଞ୍ଚିଯାଏ। କେତେ ଭକ୍ତ ଅଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ, କିନ୍ତୁ ଭଗବାନଙ୍କୁ ଦେଖି ପ୍ରାର୍ଥନା ତାଙ୍କ ଭାଷାରେ ପ୍ରାର୍ଥନା କରନ୍ତି। ଆଉ ପ୍ରଭୁ ଅନ୍ତର୍ଯାମୀ ପୁରୁଷ, ସେ ଅନ୍ତର କଥା ଜାଣନ୍ତି। ସେ ଭାବରେ ଭାବ, ତାଙ୍କ ନାଁ ହେଉଛି ଭାବଗ୍ରାହୀ। ତେଣୁ ଭାବରେ ସେ ମୁଗ୍ଧ ହେଇଯାଆନ୍ତି। ତାଙ୍କର ପ୍ରାର୍ଥନାର ଭାଷାରେ କ'ଣ ପ୍ରାର୍ଥନା କରି ଭଗବାନ ତାକୁ ଦେଖନ୍ତିନି, ସେ ଦେଖନ୍ତି ଯେ ମୋର ପ୍ରାର୍ଥନାକୁ ତା ଭାଷା କେମିତି। ଗାଈ ଚରାଳି ସେ ପ୍ରାର୍ଥନା କରୁଥିଲା, ମୁଁ ତୁମକୁ ଏଇ ଏଇ ସେବା କରିବି, ନିଜକୁ ସେବକ ହିସାବରେ ସେ ଗ୍ରହଣ କରିନେଇଥିଲା। ତେଣୁ ସେ ସେବାରେ ତାର ମନୋବୃତ୍ତି ଥିଲା ଏବଂ ସେବାରେ ସେ ନିଜକୁ ଧନ୍ୟ, ସେବାରେ ଅଧିକାର ପାଇବା ପାଇଁ ପ୍ରାର୍ଥନା କରୁଥିଲା। ହଜରତ ମୁସା ଯେତେବେଳେ ଏକଥା, ହଜରତ ମୁସା ଯେତେବେଳେ ତାକୁ ଆପତ୍ତି ଯେତେବେଳେ କହିଲେ, ନା ଏଇ ଏଇ ଭୁଲ କରୁଛୁ, ସେଦିନ ସ୍ୱପ୍ନରେ ତାଙ୍କୁ ଆଲ୍ଲାହ କହିଥିଲେ, ଦେଖ ହଜରତ, ଏପରି କରିବା ଉଚିତ ନୁହଁ। ସେ ମୋ ତା ଭାଷାରେ ପ୍ରାର୍ଥନା କରୁଥିଲା, ତୁ କିଏ ତାକୁ ବାଧା ଦେବାକୁ? ମୁଁ ତା ପ୍ରାର୍ଥନା ଆନନ୍ଦର ସହିତ ଗ୍ରହଣ କରୁଥିଲି। ହଜରତ ମୁସା ସାଙ୍ଗେ ସାଙ୍ଗେ ସେଇଠି ବିନମ୍ର ହୋଇକରି, ନତମସ୍ତକ ହୋଇକରି ଆଣ୍ଠେଇ ପଡ଼ି ଆଲ୍ଲାହକୁ କ୍ଷମା ଭିକ୍ଷା କଲେ, ମୋତେ କ୍ଷମା କରିଦିଅନ୍ତୁ। ତେଣୁ ଏଥିରୁ ଏହି ଶିକ୍ଷା ମିଳୁଛି, ଆମର ଭାଷା, ପ୍ରାର୍ଥନାର ଭାଷା ଆମର ଏପରି ହେବା ଦରକାର ଯେଉଁଦ୍ୱାରା କି ଆମ ଅନ୍ତରର କଥା ତାହା ପ୍ରକାଶ ପାଉଥିବ। କି ଭାଷା କହୁଛ, ଶୁଦ୍ଧ ଭାଷା କହୁଛ, ଅଶୁଦ୍ଧ ଭାଷା କହୁଛ, କିଛି କହିବାକୁ ନାହିଁ। ଆପଣଙ୍କର ମନେ ଥିବ ଯେ ଯେତେବେଳେ ବାଲ୍ମୀକି ଯେତେବେଳେ ତାଙ୍କୁ ସୁନ୍ଦର ଭାବରେ କୁହାଯାଇଥିଲା, ଯେତେବେଳେ ରତ୍ନାକର ଦସ୍ୟୁ ଥିଲେ, ତାଙ୍କୁ ରାମ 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 କହିବାକୁ କୁହାଯାଇଥିଲା, ସେ କ'ଣ କଲେ? ରାମ ରାମ ମ ରାମ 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 କହିଚାଲିଲେ। କାହିଁକିନା ସେ ହତ୍ୟା କରୁଥିଲା, ସେ ମାରିବାରେ ଏକ୍ସପର୍ଟ ଥିଲା। ତେଣୁ ରତ୍ନାକର ମରାମ ରାମ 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 କହିକିରି ମଧ୍ୟ ରାମକୁ ପାଇଗଲା। ତେଣୁ ସେଇଥିପାଇଁ ଭାବରେ ଆମ ପ୍ରାର୍ଥନାର ଭାଷା ଏପରି ହେବା ଉଚିତ ଯାହା ପ୍ରାଣସ୍ପର୍ଶୀ ହେବା ଦରକାର, ତାହା ଯାହାକୁ କହନ୍ତି ଯେ ହୃଦୟସ୍ପର୍ଶୀ ହେବା ଦରକାର। ଏବଂ ପ୍ରାର୍ଥନାର ଭାଷା କେବଳ ସେ ଭାଷାରୁ ଭାଷାରେ ପ୍ରଭୁ କରନ୍ତିନି, ଭାବରେ ପ୍ରଭୁ ମୁଗ୍ଧ ହେଇଯାଆନ୍ତି, ଭାଷାରେ ନୁହଁ। ତେଣୁ ପ୍ରାର୍ଥନାର ଭାଷା ଆମର ଏପରି ହେବା ଉଚିତ ଯଦ୍ୱାରା ତାହା ଭଗବାନଙ୍କ ଚରଣରେ, ପ୍ରଭୁଙ୍କ ଚରଣ ତଳେ ଠିକ୍ ପହଞ୍ଚିଯିବ ଏବଂ ଆମର କାର୍ଯ୍ୟ ସିଦ୍ଧି ହେବ। ପ୍ରଭୁଙ୍କ କୃପାରେ ଆମେ ପାଇବା, ପ୍ରଭୁଙ୍କ କୃପା ପାଇ ଆମକୁ ଧନ୍ୟ ମଣିବ।
ତେଣୁ ଜଗନ୍ନାଥଙ୍କ ପାଖରେ ଛୋଟ ପିଲା ମଧ୍ୟ ମୁଁ ଦେଖିଛି, ଯେତେବେଳେ ପ୍ରଶାସକ ଥିଲି ମନ୍ଦିରରେ, ଛୋଟ ଛୋଟ ପିଲାମାନେ ଆସି ତାଙ୍କ ଭାଷାରେ ପ୍ରାର୍ଥନା କରନ୍ତି। ତେଣୁ ସେଇ ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣନ୍ତି। କାହିଁକିନା ପ୍ରଭୁଙ୍କର ଗୋଟେ ବଡ଼ ସୁନ୍ଦର ଶ୍ଲୋକ ଅଛି, ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ। ଜଗନ୍ନାଥ ସବୁ ରୂପରେ ଉଭା ହେଇପାରନ୍ତି ଆଉ ସବୁ ମନ୍ତ୍ରରେ ସେ ପୂଜା ପାଆନ୍ତି। ସରସ୍ୱତୀ ମନ୍ତ୍ରରେ, ଗଣେଶ ମନ୍ତ୍ରରେ, କାର୍ତ୍ତିକ ମନ୍ତ୍ରରେ, ଯେକୌଣସି ମନ୍ତ୍ର ପୂଜା କରିପାରିବେ। ସର୍ବରୂପମୟ ହେସ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ। ଏଇଠି ଆରାଧ୍ୟତେ ଦେଖନ୍ତୁ, ପ୍ରାର୍ଥନା ଦେଖନ୍ତୁ, ଆରାଧ୍ୟତେ ଯଥା ଜେନ ତସ୍ୟ ତଥା ଫଳପ୍ରଦ। ସେମିତି ପ୍ରଭୁ ଫଳପ୍ରଦ ହୁଅନ୍ତି। ଏଇ ଜଗନ୍ନାଥଙ୍କ କଥା ଏଇ ଦିବ୍ୟ ଦିବ୍ୟ କଥାମୃତରେ ଆପଣ ପରିବେଷଣ କରି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ପ୍ରାର୍ଥନାର ଭାଷା ସୁନ୍ଦର ଭାବରେ ହେଉ। ତେଣୁ ପ୍ରାର୍ଥନାର ଭାଷା ତାହାକୁ କହନ୍ତି ଅନ୍ତର ଛୁଆଁ ହେବା ଦରକାର। ପ୍ରାର୍ଥନାର ଭାଷା ଯେପରି ଭାବରେ ସରଳ ଏବଂ ଯେପରି ଭାବରେ ସୁନ୍ଦର ଭାବରେ ପରିବେଷଣ କରାଯିବ, ପ୍ରଭୁ ଯାହାକୁ ପ୍ରାର୍ଥନା କରାଯାଉଛି ସେ ସେଇ ଅନୁସାରେ ପ୍ରୀତ ହୋଇ ଆପଣମାନଙ୍କ ପ୍ରତି, ଆମମାନଙ୍କ ପ୍ରତି ବରଦାୟକ ହେବେ। ପ୍ରଭୁ ଆମକୁ କୃପା କରିବେ। ଧ୍ରୁବ ପରି ଆମେ ତାଙ୍କୁ କୃପା ଲାଭ କରିବା। କିନ୍ତୁ ପ୍ରାର୍ଥନାର ଭାଷାରେ ଆନ୍ତରିକତା ଥିବା ଦରକାର, ନିଷ୍ଠା ଦରକାର ଏବଂ ତା ଦେହରେ ଦରକାର ହେଉଛି କ'ଣ ଯେ ଆମେ ସର୍ବତ ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା। ତାଦ୍ୱାରା ପ୍ରାର୍ଥନାର ଭାଷା ପ୍ରଭୁ ଶୁଣି କୃତାର୍ଥ ହୋଇଯାଆନ୍ତି। ତେଣୁ ଯେଉଁ ପ୍ରକାର ଭାବରେ ପ୍ରାର୍ଥନା କରାଯିବ ତାର ଭୂତ କଥାଟି ଏଇ କଥାରେ, ଏଇ ଶୀର୍ଷକରେ, ଯେଉଁ ପ୍ରାର୍ଥନାର ଭାଷା ଶୀର୍ଷକରେ ଆପଣଙ୍କ ପାଖରେ ପରିବେଷଣ କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।